ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଜାତୀୟ କଂଗ୍ରେସର 140ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ ବାସୁଦେବପୁରରେ ଅନୁଷ୍ଠିତ ହୋଇଯାଇଛି। ସକାଳେ ବାସୁଦେବପୁର ଥାନା ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କାର୍ଯ୍ୟକ୍ରମ କରିବା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ମେଡିକାଲରେ ଫଳ ବଣ୍ଟନ କରିବା ସହ ଭଲ ମନ୍ଦ ଓ ରୋଗୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ପରେ ପରେ ପତାକା ଉତ୍ତୋଳନ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀ ପତାକା ଉତ୍ତୋଳନ କରିଥିଲେ। ପରେ ପରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ନୀଳମଣି ମାର୍କେଟ କମ୍ପ୍ଲେକ୍ସରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳଙ୍କ ସଭାପତିତ୍ୱରେ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀ, ବିଧାୟକ ଅଶୋକ ଦାସ, ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ସରପଞ୍ଚ ଆଦିତ୍ୟ ଗିରି, ବିଜୟ ମହାନ୍ତି, ମଞ୍ଜୁଲତା ପଣ୍ଡା, ଅଚ୍ୟୁତାନନ୍ଦ ପାଢ଼ୀ, ତିହିଡ଼ି ବ୍ଲକ କଂଗ୍ରେସ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀ ଓ ବିଧାୟକ ଶ୍ରୀଯୁକ୍ତ ଦାସ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଓ ଲକ୍ଷ୍ୟ ଉପରେ ଆଲୋଚନା କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ଓ ନଗର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଆଜି ଭାରତୀୟ ଜାତୀୟ କଂଗ୍ରେସର 140ତମ ପ୍ରତିଷ୍ଠା ଦିବସ। ଯେଉଁ ପୂର୍ବଜମାନେ ଭାରତକୁ ସ୍ୱାଧୀନତା ଆଣିଦେବାରେ ସହଯୋଗ କରିଥିଲେ, ସର୍ବପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀ। ଆଜି ତାଙ୍କରି ଯେଉଁ ସ୍ୱଚ୍ଛ ଭାରତ ମିଶନ ବା ପରିଷ୍କାର ପରିଚ୍ଛନ୍ନ ସ୍ୱରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ପରିଚ୍ଛନ୍ନତା ରଖିବା, ପରିବେଶକୁ ସନ୍ତୁଳନ ରଖିବା, ଏ ବ୍ୟବସ୍ଥା ଭିତରେ ଆଜି ସଫେଇ କାର୍ଯ୍ୟକ୍ରମ କଂଗ୍ରେସ ଦଳ ହାତକୁ ନେଇଛି। ଏହାପରେ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିଛି ଦଳୀୟ କାର୍ଯ୍ୟାଳୟରେ। ତାପରେ ଆପଣଙ୍କର ମେଡ଼ିକାଲରେ ରୋଗୀମାନଙ୍କ ପାଇଁ ଫଳ ବଣ୍ଟନର ବ୍ୟବସ୍ଥା ରହିଛି ଏବଂ ଗାନ୍ଧୀଙ୍କ ନୀତି ଆଦର୍ଶକୁ ସାଙ୍ଗରେ ଧରି ଆମେ ଗୋଟେ ପଦଯାତ୍ରା ମଧ୍ୟ କରିବୁ। ଶାନ୍ତିର ବାର୍ତ୍ତା ବହକ ହେଇକି ଆମେ ପଦଯାତ୍ରା ମଧ୍ୟ ଗୋଟେ କରିବାର ବ୍ୟବସ୍ଥା ରହିଛି ଟାଉନ୍ ହଲ୍ ଠାରୁ ତାରିଣୀ ଛକ ପର୍ଯ୍ୟନ୍ତ। ଏବଂ ଶେଷରେ ଆମର ପଦଯାତ୍ରା ପରେ ଆମେ ସାଧାରଣ ସଭାଟେ, ପଥପ୍ରାନ୍ତ ସଭା ଯେଉଁଟା କୁହାଯାଉଛି, ଲୋକମାନଙ୍କ ଉଦ୍ଦେଶ୍ୟରେ କ'ଣ ପାଇଁ କଂଗ୍ରେସ ଦଳର ପ୍ରତିଷ୍ଠା ଦିବସକୁ ପାଳନ କରିବାର ଆଭିମୁଖ୍ୟ ରହିଛି, ସେ ବାବଦରେ ଆମେ ଅବଗତ କରିବା ପାଇଁ ଆଜି ଦିବସଠୁ ରାତ୍ରିବ୍ୟାପୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆମେ ସ୍ଥିର କରିଛୁ। ଆଉ ଏହି ଅବସରରେ ଆମ ଗହଣରେ ସମସ୍ତ ନଗର ଏବଂ ଟାଉନର ସମସ୍ତ, ଏଇ ପଞ୍ଚାୟତର ସମସ୍ତ ସଭାପତି ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଯୁବ କଂଗ୍ରେସର, ଛାତ୍ର କଂଗ୍ରେସର ପିଲାମାନେ ମଧ୍ୟ ଆଜି ଆମ ସାଙ୍ଗରେ ଅଛନ୍ତି। ମହିଳା କଂଗ୍ରେସର ମଧ୍ୟ ନେତ୍ରୀ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇ, ଜନସାଧାରଣଙ୍କର ଆସ୍ଥାଭାଜନକୁ ସାଥିରେ ଧରି ଆମେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ ଏବଂ ଏ କାର୍ଯ୍ୟକ୍ରମ ଅପରାହ୍ନ ପର୍ଯ୍ୟନ୍ତ ଚାଲିବ ଏବଂ ଲୋକମାନଙ୍କ ହିତ ସାଧନ ପାଇଁ କଂଗ୍ରେସ ଯାହା ଯାହା ଆବଶ୍ୟକତା ଅଛି ତାକୁ ସୁଦୃଢ଼ ଭାବେ ନିଶ୍ଚିତ ଭାବେ ପୂରଣ କରିବ।
ରମେଶ ଚନ୍ଦ୍ର ବଳ, ସଭାପତି, ବ୍ଲକ କଂଗ୍ରେସ କମିଟି, ବାସୁଦେବପୁର। କଂଗ୍ରେସ ପ୍ରତି 140ତମ ପ୍ରତିଷ୍ଠା ଦିବସ ଅବସରରେ ଆମର ପ୍ରଥମେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଜାଣୁଛନ୍ତି, ଦେଖୁଛନ୍ତି। ତାପରେ ମେଡ଼ିକାଲରେ ଫଳ ବଣ୍ଟନ ହେବ ଏବଂ ଗୋଟେ ପଥପ୍ରାନ୍ତ ସଭା କରି ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରି ଶେଷ କରିବୁ। ସମସ୍ତେ ଏକ ସ୍ୱରରେ, ଏକ ମନରେ ରାସ୍ତାଘାଟ ପରିଷ୍କାର ରଖିବା ଦରକାର। ସରକାରୀ ସ୍ଥାନରେ ଏବଂ ସର୍ବସାଧାରଣ ସ୍ଥାନରେ ଗୁଟଖା ଖାଇବା ନିଷେଧ ଏବଂ ପାନ, ସିଗାରେଟ, ବିଡ଼ି ଖାଇବା ନିଷେଧ ଏବଂ ଯାହା ଖାଇବ ତାକୁ ଡଷ୍ଟବିନ୍ରେ ପକାଇବା ଦରକାର ଏବଂ ସମାଜର ଯେଉଁ ଗରିବ ଲୋକମାନେ ରହିଲେ ତାଙ୍କ ସବୁବେଳେ ସେବା କରିବା ଦରକାର।
ଭକ୍ତରଞ୍ଜନ ପଟ୍ଟନାୟକ, ନଗର କଂଗ୍ରେସ ସଭାପତି, ବାସୁଦେବପୁର ମ୍ୟୁନିସିପାଲିଟି। ପ୍ରତିଷ୍ଠା ଦିବସରେ ଯେମିତି କଂଗ୍ରେସର ଯେଉଁଭଳି ଯେଉଁ ସ୍ୱଚ୍ଛତା, ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱଚ୍ଛ ଭାରତର ତାଙ୍କର ମିଶନ ଥିଲା, ଆଜି ମୋଦି ସରକାର ତାକୁ ଆଗକୁ ନେଉଛନ୍ତି। ସେ ସ୍ୱଚ୍ଛତାକୁ ନେଇକି ଆଜି କଂଗ୍ରେସ ବାସୁଦେବପୁର ସମସ୍ତ ସଫେଇ କାର୍ଯ୍ୟକ୍ରମ କରୁଛି। ଥାନା, ମେଡ଼ିକାଲ, ବିଭିନ୍ନ ଅନୁଷ୍ଠାନ, ରାସ୍ତାଘାଟ ସବୁ ସଫେଇ କରି ଲୋକଙ୍କୁ ବାର୍ତ୍ତା ଦିଆହେଉଛି ସଫେଇ ମାନେ ବାସୁଦେବପୁରକୁ ସ୍ୱଚ୍ଛ ଆଉ ସୁନ୍ଦର ରଖିବା ପାଇଁ। ତାପରେ ଆମ ଦଳୀୟ ପତାକା ଉତ୍ତୋଳନ କରାହେବ, ପଦଯାତ୍ରା କରାହେବ। ତାପରେ ଏକ ପଥ ପ୍ରାନ୍ତ ସଭା କରି ଇଏ ପ୍ରତିଷ୍ଠା ଦିବସ କାହିଁକି, ଇଏ କଂଗ୍ରେସ କାହିଁକି ସୃଷ୍ଟି ହେଇଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା, କେମିତି ହିସାବରେ କଂଗ୍ରେସ ଆଗାମୀ ଦିନରେ ନା ପୂର୍ବରେ ଆମକୁ ସ୍ୱାଧୀନତା ଦେଇଥିଲା, ତା ଗୋଟେ ବାର୍ତ୍ତା ଲୋକମାନଙ୍କୁ ଦେବାର କାର୍ଯ୍ୟକ୍ରମ।
ମହାକୁର, ସଭାପତି, ନଗର ଯୁବ କଂଗ୍ରେସ, ବାସୁଦେବପୁର। ଆଜି ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସକୁ ବାସୁଦେବପୁରର କଂଗ୍ରେସ ମହା ଆଡ଼ମ୍ବର ସହିତ ପାଳନ କରୁଛି। ଆମର ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସଙ୍କ ଆହ୍ୱାନ କ୍ରମେ ଆଜି ବାସୁଦେବପୁର କଂଗ୍ରେସର ପ୍ରତିଷ୍ଠା ଦିବସ ଧୁମଧାମରେ ପାଳନ କରାଯାଉଛି। ବିଶେଷ କରି ବହୁତ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ସକାଳେ ଆମେ ହାଇସ୍କୁଲ ଛକଠାରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ। ମାର୍କେଟ ସାରା ସଫେଇର କାର୍ଯ୍ୟକ୍ରମ ସରିଲା ପରେ ମେଡ଼ିକାଲରେ ମାନ୍ୟବର ବିଧାୟକ ରୋଗୀମାନଙ୍କୁ ଭେଟିବା ସହିତ ତାଙ୍କର ସୁବିଧା ଅସୁବିଧା, ସୁଖ ଦୁଃଖ ପଚାରି ବୁଝିବା ସହିତ ସେମାନଙ୍କୁ ପୁଷ୍ପ, ଫଳ, ପାଣି ବୋତଲ ଆଦି ପ୍ରଦାନ କରିଥିଲେ। ଏବଂ ତାପରେ ଆମର ଏବେ ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି। ତାପରେ ପତାକା ଉତ୍ତୋଳନ, ଦଳୀୟ ପତାକା ଉତ୍ତୋଳନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରିଶେଷରେ ଏକ ସାଧାରଣ ସଭାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ଦଳ ଅହିଂସାରେ ବିଶ୍ୱାସ କରେ। କଂଗ୍ରେସ ଦଳ ଭାରତବର୍ଷକୁ ସ୍ୱାଧୀନତା ଆଣି ଦେଇଥିଲା। ଆମେ ଆଜି ଗର୍ବ କରୁ, ସେହି ଦଳର ଆମେ ଜଣେ ଜଣେ ସିପାହୀ ଅଟୁ।
କଂଗ୍ରେସ 140 ବର୍ଷ ଦଳ, ବିଶ୍ୱରେ ଏତେ ବଡ଼ ପୁରୁଣା ଦଳ କେଉଁ ଦେଶରେ ନାହିଁ, ସେ ହେଉଛି କଂଗ୍ରେସ ଦଳ। ୟାର ଇତିହାସ ବହୁତ। 140 ଦଳ 1885 ମସିହାରେ ଉମେଶ ଚନ୍ଦ୍ର ବାନାର୍ଜୀଙ୍କ ନେତୃତ୍ୱରେ ବମ୍ବେରେ ଆରମ୍ଭ ହେଇଥିଲା। ବର୍ତ୍ତମାନ 140 ବର୍ଷରେ ପହଞ୍ଚି। ଇତିହାସ ତ ସ୍ୱାଧୀନତା ସଂଗ୍ରାମର ଇତିହାସ, ଆଉ ଇଏ ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି ବାସ୍ତବ। ସେ ସମୟରେ କଂଗ୍ରେସରେ ଯଦି ସବୁଠାରୁ ବେଶୀ ଲୋକ ବୁଝିଥିଲେ, ତାହେଲେ ବାସୁଦେବପୁର ଜନସାଧାରଣ ବୁଝିଥିଲେ, ଯେଉଁଥିପାଇଁ କି ସେମାନଙ୍କ ଭିତରେ ଯେଉଁ ରକ୍ତ ସଂଗ୍ରାମ ପାଇଁ, ଭାରତର ସ୍ୱାଧୀନତା ପାଇଁ, ଆଜି ତାର ଇରମ ହେଉଛି ମୂକସାକ୍ଷୀ। ତାକୁ ସେକେଣ୍ଡ ଜାନୁଆରୀ କୁହାଯାଉଛି। ତେଣୁ ଇଏ ମାଟି ହେଉଛି ଏକ ସଂଗ୍ରାମର ମାଟି, ଭାରତ ସ୍ୱାଧୀନତାର ମାଟି। ଏ କଂଗ୍ରେସ ଦଳ ଭାରତ ସ୍ୱାଧୀନ କରିଥିଲା ଏବଂ ଭାରତ ସ୍ୱାଧୀନ ଭାରତ ପରେ ଭାରତବର୍ଷକୁ ନିର୍ମାଣ କରିବା ପାଇଁ ପଣ୍ଡିତ ନେହେରୁ ପ୍ରଧାନମନ୍ତ୍ରୀ ଭାବରେ ଗଣତନ୍ତ୍ରକୁ ସୁଦୃଢ଼ କରିବା, ଭାରତର ବିକାଶର ଭିତ୍ତିଭୂମିକି ଆରମ୍ଭ କରିଥିଲେ ଏବଂ ସେ ଯେଉଁ ଦିଗ୍ଦର୍ଶନ ଦେଇଥିଲେ ବିଶ୍ୱକୁ, ଭାରତବର୍ଷକୁ ଯେଉଁ ପଦକ୍ଷେପ ନେଇଥିଲେ, ସେଇ ପଦକ୍ଷେପ ଆଜି ଭାରତବର୍ଷ ବିକଶିତ ଭାରତବର୍ଷ ଆଗକୁ ବଢ଼ୁଛି। ଯେତେବେଳେ ଭାରତବର୍ଷ ସ୍ୱାଧୀନ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଛୁଞ୍ଚି କାରଖାନାଟିଏ ବି ନଥିଲା। ଆଜି ଯଦି ଦେଖୁଛନ୍ତି, ସବୁଠାରୁ ଭାକ୍ରା ଡ୍ୟାମ୍ କୁହନ୍ତୁ, ଆପଣଙ୍କର IIM କୁହନ୍ତୁ, ଆପଣଙ୍କର ଏମ୍ସ କଥା କୁହନ୍ତୁ, ଏମିତି ବହୁତ ସଂସ୍ଥା ଭାରତବର୍ଷରେ ସୃଷ୍ଟି କରିଥିଲେ ନେହେରୁ। ଯେତେବେଳେ ଭାରତବର୍ଷ ଏକଦମ ଦାରିଦ୍ର୍ୟର ସୀମା ବହୁତ ତଳେ ଥିଲା, ଭାରତବର୍ଷ ଆଜି ଦାରିଦ୍ର୍ୟ ସୀମାରେ ବହୁତ ଉପରକୁ ଆସିଯାଇଛି। ଇଏ ହେଉଛି କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ତାକୁ ବିସ୍ତୃତ ଭାବରେ ଆଲୋଚନା କରିବା। ଆଉ କଂଗ୍ରେସ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ, ଭାରତବର୍ଷ ସ୍ୱାଧୀନ ହେବାର ମାତ୍ର ଅର୍ଥ ହେଲା ଗଣତନ୍ତ୍ର ସୁଦୃଢ଼ ହେବ, ଲୋକମାନଙ୍କ ମତରେ ସରକାର ଗଢ଼ାଯିବ, ଲୋକମାନଙ୍କ ଆସ୍ଥା ଅନୁସାରେ ସରକାର କାର୍ଯ୍ୟକ୍ରମ କରିବ, ଆଉ ସେହି ଅନୁସାରେ ଭାରତକୁ ବିକଶିତ କରାଯିବ। ସେହି ଅନୁସାରେ ଭାରତ ବିକଶିତ ହେଉଥିଲା। କିନ୍ତୁ ବର୍ତ୍ତମାନ ଭାରତର ସମ୍ବିଧାନ, ଯିଏକି ଶକ୍ତିଶାଳୀ ସମ୍ବିଧାନ, ଆମର ଶକ୍ତି, ଯିଏକି କଂଗ୍ରେସ ଦଳ, ଆମ୍ବେଦକର ଯେଉଁ ସମ୍ବିଧାନ ସୃଷ୍ଟି କରିଥିଲେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ସୁଦୃଢ଼ କରିବା ପାଇଁ, ଭାରତବର୍ଷକୁ ବିକଶିତ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ, ସେ ସମ୍ବିଧାନ ଆଜି ସଙ୍କଟରେ, ସମ୍ବିଧାନ ସଙ୍କଟରେ, ଲୋକତନ୍ତ୍ର ସଙ୍କଟରେ। ବର୍ତ୍ତମାନ ସମୟ ଆସିଛି ଏବଂ ସେତେବେଳେ ଆଜି ମହାତ୍ମା ଗାନ୍ଧୀଙ୍କୁ ଲୋପ କରିଦେବା ପାଇଁ ବିଭିନ୍ନ ବର୍ତ୍ତମାନ ସଂସ୍ଥା, ବର୍ତ୍ତମାନ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି, ଆପଣ ଅମିତ ଶାହ କୁହନ୍ତୁ, ତାଙ୍କର ରୀତିମତ ଗୋଟେ RSS ଜରିଆରେ ଗୋଟେ ଚକ୍ରାନ୍ତ କରାଯାଉଛି। କାହିଁକିନା ସେମାନେ ଜାଣିଥିଲେ ଯେ RSSର ବା ବିଜେପିର କୌଣସି ଭୂମିକା ନଥିଲା ଭାରତ ସ୍ୱାଧୀନତାରେ। ସେମାନେ କେବେ ହେଲେ ଭାରତ ସ୍ୱାଧୀନତାକୁ ସହଯୋଗ କରିନଥିଲେ, ସେମାନେ ବରଂ ଇଂରେଜ ସହିତ ଥିଲେ। ଆଜି ସେଇ RSSର ଲୋକ ମହାତ୍ମା ଗାନ୍ଧୀ ମାରିଥିଲେ, ତାଙ୍କୁ ହତ୍ୟାକାରୀ ବୋଲି ସମସ୍ତେ ଜାଣିଛି, ବିଶ୍ୱ ଜାଣିଛି। କିନ୍ତୁ ତାର ମନ୍ଦିର ଆଜି RSS ନାଁରେ ଏ ସରକାର ତିଆରି କରିବାକୁ ଯାଉଛି। ଏବଂ ସେକେଣ୍ଡରେ ବର୍ତ୍ତମାନ ଭାରତବର୍ଷରେ ଯେଉଁ ମହାତ୍ମା ଗାନ୍ଧୀଙ୍କ ନାଁରେ ଭାରତବର୍ଷର ଦରିଦ୍ରକୁ ଉଠାଇବା ପାଇଁ, ଯୁବକମାନଙ୍କୁ ନିଯୁକ୍ତି ଭିତରେ ଭରିବା ପାଇଁ ମହାତ୍ମା ଗାନ୍ଧୀ ମନରେଗା ଯୋଜନା କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ନାମକୁ ଲୋପ କରିବା ପାଇଁ ସରକାର ଚେଷ୍ଟା କରୁଛି, ତାକୁ କେବେ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଜି ପ୍ରତିଷ୍ଠା ଦିବସରେ କଂଗ୍ରେସ ସଂକଳ୍ପ ନେବ, ସରକାରଙ୍କର ଏଭଳି ପଦକ୍ଷେପ ଗଣତନ୍ତ୍ରକୁ ହତ୍ୟା କରିବା, ଗଣତନ୍ତ୍ରକୁ ଆଉ ମହାତ୍ମା ଗାନ୍ଧୀଙ୍କ ନାମକୁ ଲୋପ କରିବା ଆଉ ନେହେରୁଙ୍କ ନାମକୁ ଲୋପ କରି ଆର୍ଏସ୍ଏସ୍କୁ ଆଗକୁ ଆଣିବା। ଆର୍ଏସ୍ଏସ୍ ଆଜି ଭାରତବର୍ଷକୁ ଯେଉଁ ମହାତ୍ମା ଗାନ୍ଧୀକୁ ହତ୍ୟା କରି ପ୍ରଥମ ହତ୍ୟା କରିଥିଲା, ଆଜି ଦ୍ୱିତୀୟ ହତ୍ୟା କରିଛି ମହାତ୍ମା ଗାନ୍ଧୀ। ବର୍ତ୍ତମାନ ତାକୁ କରିବାକୁ ଦିଆଯିବ ନାହିଁ। କଂଗ୍ରେସ ଆଜି ସଂକଳ୍ପ ପ୍ରତିଷ୍ଠା ଦିବସ।
କ୍ଷେତ୍ରମୋହନ ମହାକୁଡ଼, ବାସୁଦେବପୁର ଯୁବ କଂଗ୍ରେସର ଉପସଭାପତି। ଆଜି ଆମର 140ତମ ପ୍ରତିଷ୍ଠା ଦିବସ କଂଗ୍ରେସରେ ବାସୁଦେବପୁର ବିଧାୟକ ଶ୍ରୀ ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ଆଜି ସକାଳୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଟାକି ଆମର police station, Basudevpur police station ପରିସରରେ, ମେଡ଼ିକାଲ ପରିସରରେ ଏବଂ ଫଳ ବଣ୍ଟନ, ତା ସହିତ ଆମର ବଜାର ପଦଯାତ୍ରା ରହିଛି, ବାସୁଦେବପୁର ବଜାରଟା ପଦଯାତ୍ରା ରହିଛି। ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରଥମ ଆମର ଇଏ ଭାଷଣ କରାଅଛି।
ଆଉ ଯୁବ କଂଗ୍ରେସ କର୍ମୀମାନେ ଦେଖୁଛନ୍ତି, କେତେ ଉତ୍ସାହ ଅଛନ୍ତି ଆଜି?
ବହୁତ ଉତ୍ସାହ ଅଛନ୍ତି। ଆପଣ ଦେଖିପାରୁଥିବେ, ବହୁତ ଯୁବକ ଏବଂ ହେଉଛି ବାସୁଦେବପୁର ନେତୃମଣ୍ଡଳର ବହୁତ ବୟସ୍କ ଲୋକ ବି ଏଥିରେ ଜଡ଼ିତ ଅଛନ୍ତି। ସମସ୍ତେ ବହୁତ ଉତ୍ସାହିତ ଆଜି 140ତମ ପ୍ରତିଷ୍ଠା ଦିବସରେ ବାସୁଦେବପୁର।
Bureau report, RCN Odia.